କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଟ୍ରାନ୍ସଜେଣ୍ଡର ଅଧିକାର ସୁରକ୍ଷା ଡ୍ରାଫ୍ଟ ବିଲ୍ 2026 ପ୍ରତ୍ୟାହାର ଦାବିରେ ଗର୍ଜିଲେ କିନ୍ନର। ଓଡ଼ିଶା କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ଆସୋସିଏସନ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ କରାଯାଇଛି। ଶତାଧିକ କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟମାନେ ସାମିଲ ହୋଇ ବିଲ୍ ବିରୋଧରେ ସ୍ଲୋଗାନ ଦେଇଥିଲେ। ପ୍ରସ୍ତାବିତ ସଂଶୋଧନ ବିଲ୍ରେ କିଛି ଧାରା ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ମୂଳ ଅଧିକାରକୁ କ୍ଷୀଣ କରିବା ସହିତ ସାମାଜିକ ସୁରକ୍ଷାକୁ ବି ପ୍ରଭାବିତ କରିପାରେ ବୋଲି ଅଭିଯୋଗ ହୋଇଛି। ବିଲ୍ରେ ସମ୍ପ୍ରଦାୟର ମତାମତକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ ନଥିବାରୁ ଏହା ସେମାନଙ୍କର ଅସ୍ତିତ୍ୱ ଏବଂ ଅଧିକାର ପାଇଁ ଅନୁକୂଳ ନୁହେଁ। ସେହି ପରିସ୍ଥିତିରେ ବିଲ୍ଟିକୁ ତୁରନ୍ତ ପ୍ରତ୍ୟାହାର କରି ପୁନର୍ବାର ନୂତନ ଭାବେ ଖସଡ଼ା ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ଚେତାଇ ଦେଇଛି।
2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଥିଲା, ଯେଉଁଥିରେ transgender is a third gender ବୋଲି ରେକଗ୍ନାଇଜ୍ କରାଯାଇଥିଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେଥିରେ କୁହାଯାଇଥିଲା ସେଲ୍ଫ ଆକ୍ସେପ୍ଟାନ୍ସ, ସେଲ୍ଫ ଡିକ୍ଲାରେସନ୍। କିନ୍ତୁ ଏବେ ଗୋଟେ ବିଲ୍ ଆମେଣ୍ଡମେଣ୍ଟ ନାଁରେ ଗୋଟେ ବିଲ୍ ଆଣୁଛନ୍ତି, ଯେଉଁଥିରେ କି ଡକ୍ଟର ଆମକୁ ସାର୍ଟିଫିକେଟ୍ କରିବ, ଯେଉଁଟା ନାଲସାରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି କୌଣସି team, doctor team, medical team ଆମକୁ ଯାଞ୍ଚ କରିପାରିବ ନାହିଁ। ଆହୁରି ଅନେକ ଏମିତି ଆଣିଛନ୍ତି ଜିନିଷ, ଯେଉଁଥିରେ ଟ୍ରାନ୍ସଜେଣ୍ଡର କିନ୍ନର କମ୍ୟୁନିଟିକୁ ପୁରା ଭାଗ ଭାଗ କରିକି ରଖିଛନ୍ତି। ସେଇ ବିରୁଦ୍ଧରେ ଆମେ ଆଜି ଏଇ ପ୍ରତିବାଦ କରୁଛୁ।
ଏ ଯେଉଁ ସରକାର ବର୍ତ୍ତମାନ ମୋତେ କହିବ କି ମୁଁ କିନ୍ନର ନା କିନ୍ନର ନୁହେଁ, ମୋତେ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା ଉପରେ ଏମାନଙ୍କର ପ୍ରଶ୍ନ। ମୋତେ ଚେକ୍ କରିବ ଡାକ୍ତର ନା ମୋ ଗୁରୁ? ମୋର ଯିଏ ଗୁରୁ ଚଲା ପରମ୍ପରା ହିସାବରେ ମୁଁ କିନ୍ନର କି କିନ୍ନର ନୁହଁ, ମୋ ଗୁରୁ ମୋତେ ସାବ୍ୟସ୍ତ କରିବ, ନା କି ମୋ କିନ୍ନର ସମାଜ ମୋତେ କହିବ ମୁଁ କିନ୍ନର କି କିନ୍ନର ନୁହଁ। ସେମାନେ ମୋତେ ଡାକ୍ତରୀ ପରୀକ୍ଷା କରିବେ।
କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଟ୍ରାନ୍ସଜେଣ୍ଡର ଅଧିକାର ସୁରକ୍ଷା ଡ୍ରାଫ୍ଟ ବିଲ୍ 2026 ପ୍ରତ୍ୟାହାର ଦାବିରେ ଗର୍ଜିଲେ କିନ୍ନର। ଓଡ଼ିଶା କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ଆସୋସିଏସନ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭ କରାଯାଇଛି। ଶତାଧିକ କିନ୍ନର ଏବଂ ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ସଦସ୍ୟମାନେ ସାମିଲ ହୋଇ ବିଲ୍ ବିରୋଧରେ ସ୍ଲୋଗାନ ଦେଇଥିଲେ। ପ୍ରସ୍ତାବିତ ସଂଶୋଧନ ବିଲ୍ରେ କିଛି ଧାରା ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ମୂଳ ଅଧିକାରକୁ କ୍ଷୀଣ କରିବା ସହିତ ସାମାଜିକ ସୁରକ୍ଷାକୁ ବି ପ୍ରଭାବିତ କରିପାରେ ବୋଲି ଅଭିଯୋଗ ହୋଇଛି। ବିଲ୍ରେ ସମ୍ପ୍ରଦାୟର ମତାମତକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇ ନଥିବାରୁ ଏହା ସେମାନଙ୍କର ଅସ୍ତିତ୍ୱ ଏବଂ ଅଧିକାର ପାଇଁ ଅନୁକୂଳ ନୁହେଁ। ସେହି ପରିସ୍ଥିତିରେ ବିଲ୍ଟିକୁ ତୁରନ୍ତ ପ୍ରତ୍ୟାହାର କରି ପୁନର୍ବାର ନୂତନ ଭାବେ ଖସଡ଼ା ପ୍ରସ୍ତୁତ କରିବାକୁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆସନ୍ତା ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ସଂଘ ଚେତାଇ ଦେଇଛି।
2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଥିଲା, ଯେଉଁଥିରେ transgender is a third gender ବୋଲି ରେକଗ୍ନାଇଜ୍ କରାଯାଇଥିଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ସେଥିରେ କୁହାଯାଇଥିଲା ସେଲ୍ଫ ଆକ୍ସେପ୍ଟାନ୍ସ, ସେଲ୍ଫ ଡିକ୍ଲାରେସନ୍। କିନ୍ତୁ ଏବେ ଗୋଟେ ବିଲ୍ ଆମେଣ୍ଡମେଣ୍ଟ ନାଁରେ ଗୋଟେ ବିଲ୍ ଆଣୁଛନ୍ତି, ଯେଉଁଥିରେ କି ଡକ୍ଟର ଆମକୁ ସାର୍ଟିଫିକେଟ୍ କରିବ, ଯେଉଁଟା ନାଲସାରେ ସ୍ୱତନ୍ତ୍ର ଭାବରେ କୁହାଯାଇଛି କୌଣସି team, doctor team, medical team ଆମକୁ ଯାଞ୍ଚ କରିପାରିବ ନାହିଁ। ଆହୁରି ଅନେକ ଏମିତି ଆଣିଛନ୍ତି ଜିନିଷ, ଯେଉଁଥିରେ ଟ୍ରାନ୍ସଜେଣ୍ଡର କିନ୍ନର କମ୍ୟୁନିଟିକୁ ପୁରା ଭାଗ ଭାଗ କରିକି ରଖିଛନ୍ତି। ସେଇ ବିରୁଦ୍ଧରେ ଆମେ ଆଜି ଏଇ ପ୍ରତିବାଦ କରୁଛୁ।
ଏ ଯେଉଁ ସରକାର ବର୍ତ୍ତମାନ ମୋତେ କହିବ କି ମୁଁ କିନ୍ନର ନା କିନ୍ନର ନୁହେଁ, ମୋତେ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା ଉପରେ ଏମାନଙ୍କର ପ୍ରଶ୍ନ। ମୋତେ ଚେକ୍ କରିବ ଡାକ୍ତର ନା ମୋ ଗୁରୁ? ମୋର ଯିଏ ଗୁରୁ ଚଲା ପରମ୍ପରା ହିସାବରେ ମୁଁ କିନ୍ନର କି କିନ୍ନର ନୁହଁ, ମୋ ଗୁରୁ ମୋତେ ସାବ୍ୟସ୍ତ କରିବ, ନା କି ମୋ କିନ୍ନର ସମାଜ ମୋତେ କହିବ ମୁଁ କିନ୍ନର କି କିନ୍ନର ନୁହଁ। ସେମାନେ ମୋତେ ଡାକ୍ତରୀ ପରୀକ୍ଷା କରିବେ।